ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବୋଲଗଡ଼ ବାଙ୍କୋଇ ତାରେଶ୍ୱର ଦେବଙ୍କ ପୀଠରେ ଥଣ୍ଡା ପାନୀୟ ଜଳ ଉଦ୍ଘାଟନ କଲେ ଓଟିଡିସିର ଅଧ୍ୟକ୍ଷା। ବାଙ୍କୋଇ ତାଳେଶ୍ୱର ଦେବଙ୍କ ପୀଠରେ ଥଣ୍ଡା ପାନୀୟ ଜଳ ୱାଟର କୁଲରକୁ ଉଦ୍ଘାଟନ କଲେ ଓଟିଡିସିର ଅଧ୍ୟକ୍ଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଓ ବାଙ୍କୋଇ ଗ୍ରାମ ଅଞ୍ଚଳରେ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ଅଧ୍ୟକ୍ଷାଙ୍କ ଦ୍ୱାରା ଥଣ୍ଡା ପାନୀୟ ଜଳ ମେସିନ୍ ଉଦ୍ଘାଟନ ହୋଇଯାଇଛି। ତାରେଶ୍ୱର ଦେବଙ୍କ ମନ୍ଦିରରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏହାକୁ ଉପଲବ୍ଧ କରି ମନ୍ଦିର ପରିସରରେ ଶ୍ରଦ୍ଧାଳୁ ତଥା ସେବାୟତମାନଙ୍କ ବ୍ୟବହାର ନିମନ୍ତେ ଏକ ଶୁଦ୍ଧ ଥଣ୍ଡା ପାନୀୟ ଜଳ ମେସିନ୍ର ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।